ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ତ୍ରିପାଠୀ। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗାଁ ମାଟିର ମଜାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ମୋ ଭିଡ଼ିଓ ମାଧ୍ୟମରେ ମୋ ଗାଁର ସନ୍ଧ୍ୟାକାଳୀନ ଦୃଶ୍ୟକୁ ମୁଁ ଆପଣମାନଙ୍କୁ ଦେଖାଇବି। ତାହେଲେ ଏବେ ଆସନ୍ତୁ ଦେଖିବା ମୋ ଛୋଟ ଗାଁଟି। ଲୋକମାନେ ତାଙ୍କର ନିଜ ରାସ୍ତାରେ ଚାଲିଛନ୍ତି। ଇଏ ଆମ ସ୍କୁଲ। ଆଉ ଦେଖନ୍ତୁ ପଡ଼ିଆରେ ପିଲାମାନେ କିପରି ଖେଳୁଛନ୍ତି। ଏମିତି ସୁନସାନ ରାସ୍ତାରେ ଚାଲିବାରେ କେତେ ଯେ ଶାନ୍ତି, ସେ ଶାନ୍ତି ଆଉ କେଉଁଠି ମିଳିବ? ଏମିତି କଣ୍ଟା ବାଡ଼ରେ ଫୁଲ ଆଉ ଗୋଧୂଳି ମିଶା ବାଟ, ଗାଁ ବୋହୂମାନଙ୍କର ସ୍ନେହ ଓ ଶ୍ରଦ୍ଧା। ଏପାଖ ତାଳ ଗଛରେ ତାଳ ସଜକୁ ସେପାଖେ କଣ୍ଟା ଗଛରେ କଣ୍ଟେଇ କୋଳି। ଇଟା ଫ୍ୟାକ୍ଟ୍ରିର ଧୂଳି ସହ ମିଶିଯାଇଛି ସେହି ଗାଁ ମାଟିର ବାସ୍ନା। ଏମିତି ସରୁ ରାସ୍ତା ଧାରେ ଚାଲୁ ଚାଲୁ ଆମେ ପହଞ୍ଚିଯିବା ପଞ୍ଚାୟତ ଘର। ସେଇ ବଣବୁଦା ଆଉ ଗାଁ ଶେଷ ମୁଣ୍ଡ ଶ୍ମଶାନ ସବୁ ତ ଏଇ ମୋ ଗାଁର ଅଂଶ। ଏହି ପଞ୍ଚାୟତର ଘର। ଏଠି ଗାଁର ସମସ୍ୟା ସମାଧାନ କରାଯାଏ।
ମୁଁ ଆପଣଙ୍କ ମଙ୍ଗଳ ପାଇଁ ମାଆଙ୍କୁ ପ୍ରାର୍ଥନା କରୁଛି। ସେ ଆମ ଗାଁର ମା, ଆମ ସମସ୍ତଙ୍କର ମା। ଗାଁର ସମସ୍ତ ବିପଦରୁ ମା ଆମକୁ ରକ୍ଷା କରନ୍ତି। ଦେଖୁନାହାନ୍ତି କି ସୁନ୍ଦର ମାଳତୀ ଫୁଲ ମାଆଙ୍କ ପାଖରେ ଶୋଭା ପାଉଛି। ଏହି ଆମ ସେହି ପୁରୁଣା ପ୍ରାଥମିକ ବିଦ୍ୟାଳୟ। ଛୋଟ ରାଧାଚୂଡ଼ା ଫୁଲ ଗଛରେ କେତେ ସୁନ୍ଦର ଲାଗୁଛି ଏହି ଫୁଲ ସବୁ। ଏହି ବିଲବାଡ଼ି, ପୁରୁଣା ଘର ସବୁ କାହିଁ କେତେ ବର୍ଷରୁ ରହିଆସିଛି ଆଉ କହି ଚାଲୁଛି ସଭ୍ୟତାର କାହାଣୀ। ଏଇ ତ ଆମ ବିଲବାଡ଼ି ଗାଉଁଲି ଜୀବନ, ଉଚ୍ଚ ଖାଲ ସରୁ ସରୁ ରାସ୍ତା। ଆମେ ଯେତେ ବଡ଼ ସହର ବିଦେଶରେ ରହିଲେ ମଧ୍ୟ ଆମମାନଙ୍କର ପ୍ରଥମ ପରିଚୟ ଆମ ଗାଁ। ଆପଣମାନେ ମୋ ଭିଡ଼ିଓ କେଉଁ ଗାଁରୁ ଦେଖୁଛନ୍ତି ତା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ମୋ ଛୋଟ ଗାଁଟିକୁ ଦେଖିଲେ। ଆପଣମାନଙ୍କୁ ମୋର ଛୋଟ ଗାଁଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗାଁ ମାଟିର ମଜାକୁ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।